ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି, ପୁଣି ପ୍ରାଣ ହରାଇଲେ 4 କରୋନା ଆକ୍ରାନ୍ତ, ଯାହାକି ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 56କୁ ବୃଦ୍ଧି ପାଇଲା। ତ 4 ଜଣ ଯାକ ମୃତକ ଗଞ୍ଜାମ ଜିଲ୍ଲାର ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ମିଳିଛି। ତ ଏମାନେ ସମସ୍ତେ ପୁରୁଷ ବୋଲି ଜଣାଯାଇଛି। ତ ସେମାନଙ୍କ ବୟସ ଯଥାକ୍ରମେ 32 ବର୍ଷ, 41 ବର୍ଷ, 48 ବର୍ଷ ଓ 58 ବୟସ ବୋଲି ସୂଚନା ରହିଛି। ତ 41 ବର୍ଷୀୟ ବ୍ୟକ୍ତି ଜଣକ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ, ଆଉ 48 ବର୍ଷୀୟ ବ୍ୟକ୍ତି ଓ 32 ବର୍ଷୀୟ ବ୍ୟକ୍ତି ପୂର୍ବରୁ ମଧୁମେହ ରୋଗରେ ପୀଡ଼ିତ ଥିଲେ ବୋଲି ସୂଚନା ରହିଛି, ଯାହାକି ଟୋଟାଲ ମୃତ୍ୟୁ ସଂଖ୍ୟା ଆସିକି 56ରେ ପହଞ୍ଚିଲା ଓଡ଼ିଶାରେ। 2 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଆଜି ସର୍ବାଧିକ 755 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତ ଏହାଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 11,956କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ଯାହାକି 22ଟି ଜିଲ୍ଲାରେ ଏହିସବୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 320 ଜଣ ଚିହ୍ନଟ ହୋଇଥିବା ବେଳେ ଯାଜପୁର ଜିଲ୍ଲାରୁ 86 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 62 ଜଣ, କଟକ ଜିଲ୍ଲାରୁ 55 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 59 ଜଣ, ଅନୁଗୋଳ ଜିଲ୍ଲାରୁ 3 ଜଣ, ବାଲେଶ୍ୱର ଜିଲ୍ଲାରୁ 9 ଜଣ, ବରଗଡ଼ ଜିଲ୍ଲାରୁ ଜଣେ, ଭଦ୍ରକ ଜିଲ୍ଲାରୁ 2 ଜଣ, ବଲାଙ୍ଗୀର ଜିଲ୍ଲାରୁ 12 ଜଣ, ଦେବଗଡ଼ ଜିଲ୍ଲାରୁ 4 ଜଣ, ଢେଙ୍କାନାଳ ଜିଲ୍ଲାରୁ 4 ଜଣ, ଗଜପତି ଜିଲ୍ଲାରୁ 30 ଜଣ, ଜଗତସିଂହପୁର ଜିଲ୍ଲାରୁ 5 ଜଣ, କନ୍ଧମାଳ ଜିଲ୍ଲାରୁ 2 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 5 ଜଣ, ମାଲକାନଗିରି ଜିଲ୍ଲାରୁ 18 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 12 ଜଣ, କେନ୍ଦୁଝର ଜିଲ୍ଲାରୁ 32 ଜଣ, ନୟାଗଡ଼ ଜିଲ୍ଲାରୁ 16 ଜଣ, ପୁରୀ ଜିଲ୍ଲାରୁ 11 ଜଣ, ସମ୍ବଲପୁର ଜିଲ୍ଲାରୁ 2 ଜଣ ଚିହ୍ନଟ ହୋଇଛନ୍ତି, ଯାହାକି ଓଡ଼ିଶାରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 11,956କୁ ବୃଦ୍ଧି ପାଇଛି। 3 ନମ୍ବର ଅପଡେଟ୍ ରହିଛି, ମାଓ ମୁକ୍ତ ହେଲା ରାଜ୍ୟର 5 ଜିଲ୍ଲା, ଯାହାକି ମାଓ ପ୍ରବଣ ତାଲିକାରୁ ବାଦ ପଡ଼ିଲେ ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେବଗଡ଼ ଓ ନୟାଗଡ଼ ଜିଲ୍ଲା ବୋଲି ସୂଚନା ରହିଛି, ଯାହାକି ଟ୍ୱିଟ୍ କରି ସୂଚନା ଦେଲେ ପୋଲିସ ଡିଜି। 4 ନମ୍ବର ଅପଡେଟ୍ ରହିଛି, ଉତ୍ତରପ୍ରଦେଶର ଗ୍ୟାଙ୍ଗଷ୍ଟାର ବିକାଶ ଦୁବେ ନିହତ। ଡାକ୍ତରଖାନାରେ ବିକାଶକୁ ମୃତ ଘୋଷଣା କଲେ ଡାକ୍ତର, ଯାହାକି ପୋଲିସ କବ୍ଜାରୁ ଖସିଯିବାକୁ ଉଦ୍ୟମ ବେଳେ ତାଙ୍କୁ ଏନକାଉଣ୍ଟର କରାଯାଇଛି ବୋଲି ପୋଲିସ ସୂଚନା ଦେଇଛି। ତ ବନ୍ଧୁକ ଚଢ଼ାଇ ଖସିଯିବାକୁ ଉଦ୍ୟମ କରୁଥିଲା ଗ୍ୟାଙ୍ଗଷ୍ଟାର ବିକାଶ ଦୁବେ, ତେଣୁ ପୋଲିସ ତାକୁ ଆତ୍ମରକ୍ଷା ପାଇଁ ତାଙ୍କୁ ମାନେ ଏନକାଉଣ୍ଟର କରିଥିଲା ବୋଲି ତଥ୍ୟ ରହିଛି। ତାଙ୍କୁ ତାପରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ସେଠାରେ ତାଙ୍କର ମୃତ୍ୟୁ ହୋଇଛି। 5 ନମ୍ବର ଅପଡେଟ୍ ରହିଛି, ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି, ଯାହାକି ବିନା ପରୀକ୍ଷାର ଶେଷ ବର୍ଷ ପିଲାମାନଙ୍କୁ ମିଳିବ ନାହିଁ ଡିଗ୍ରୀ। ସବୁ ବିଶ୍ୱବିଦ୍ୟାଳୟ ପରୀକ୍ଷା କରିବା ପାଇଁ ବାଧ୍ୟତାମୂଳକ, ଯାହାକି UGC ପକ୍ଷରୁ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି। ଗାଇଡ଼ଲାଇନ୍ରେ UGC ତରଫରୁ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ପରୀକ୍ଷା ପରିଚାଳନା କରିବାକୁ ସମସ୍ତ ବିଶ୍ୱବିଦ୍ୟାଳୟକୁ ନିର୍ଦ୍ଦେଶ ଦିଆଯାଇଛି। ତ ଯାହାକି ସମସ୍ତ UG ଆଉ PG ପିଲାମାନଙ୍କୁ ଶେଷ ବର୍ଷର ପରୀକ୍ଷା ଦେବା ପାଇଁ ପଡ଼ିବ। ବିନା ପରୀକ୍ଷାରେ ସେମାନଙ୍କୁ ଡିଗ୍ରୀ ବା ସାର୍ଟିଫିକେଟ୍ ମିଳିପାରିବ ନାହିଁ ବୋଲି ଯାହାକି UGC ପକ୍ଷରୁ ତଥ୍ୟ ରହିଛି। ତେଣୁ ସେମାନଙ୍କୁ ପରୀକ୍ଷା ଦେବା ପାଇଁ ପଡ଼ିବ ହିଁ ପଡ଼ିବ, ଯାହାକି UGC ପକ୍ଷରୁ ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି, ମଧ୍ୟପ୍ରଦେଶରେ ରେୱାରେ ଏସିଆର ସର୍ବବୃହତ ସୌର ପ୍ଲାଣ୍ଟ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦିଜୀ। 7 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 7,93,802ରେ ପହଞ୍ଚିଛି। ତ ସେହିପରି 4,95,512 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 21,604 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି, ରତ୍ନ ସିଂହାସନର ପଛ ପାଖରେ ଗାତ, ଚୋରି ହୋଇନି ତ ଶାଳଗ୍ରାମ, ଯାହାକି ମହାପ୍ରଭୁଙ୍କ ସିଂହାସନ ପଛଭାଗ ଚଟାଣରେ ଏକାଧିକ ଗର୍ତ୍ତ କରାଯାଇଥିବା ଅଭିଯୋଗ ହୋଇଛି, ଯାହାକି ଡ୍ରିଲ୍ କରାଯାଇ ଏ ଗାତ ହୋଇଛି, ପରେ ସିମେଣ୍ଟ ଆଉ କଳା ରଙ୍ଗ ଦେଇ ଏହାକୁ ସମାନ କରାଯାଇଥିବା ବୋଲି କିଛି ସେବକ ଅଭିଯୋଗ କରିଛନ୍ତି। ତ ତେବେ ଏହି ଖବର ଗଣମାଧ୍ୟମକୁ ସାମ୍ନାକୁ ଆସିବା ପରେ ଶ୍ରୀ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ କମ୍ପନ ସୃଷ୍ଟି ହେଲାଣି। ତ ଘଟଣାର ତୁରନ୍ତ ତଦନ୍ତ ଓ ଯାଞ୍ଚର ଆବଶ୍ୟକତା ରହିଛି ବୋଲି ସମସ୍ତେ ମତ ପ୍ରକାଶ କରୁଛନ୍ତି। 9 ନମ୍ବର ଅପଡେଟ୍ ରହିଛି, ଜୁଲାଇ ମାସ 31 ପର୍ଯ୍ୟନ୍ତ ସପ୍ତାହର ପ୍ରତି ଶନିବାର ରବିବାର 2 ଦିନ ରାଉରକେଲା ମହାନଗର ନିଗମ ସଟ୍ଡାଉନ୍ ରହିବ ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଓଡ଼ିଶାର ପ୍ରାୟ 13ଟି ଜିଲ୍ଲାରେ ବର୍ଷା ସହିତ ଘଡ଼ଘଡ଼ିର ସମ୍ଭାବନା ଥିବା ନେଇ ଶୁକ୍ରବାର ବା ଆଜି ଆକଳନ କରାଯାଇଛି, ଯାହାକି ଉକ୍ତ ଜିଲ୍ଲାଗୁଡ଼ିକ ହେଉଛି ଗଜପତି, ରାୟଗଡ଼ା, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସୁନ୍ଦରଗଡ଼, କେନ୍ଦୁଝର, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ, ଭଦ୍ରକ ଆଉ ବାଲେଶ୍ୱର ଜିଲ୍ଲା ଆଦି ରହିଛି। ତ ଯାହାକି ତା ଆଗକୁ ଆଉ ବିଶେଷ ଧରଣର ବର୍ଷା ନାହିଁ ବୋଲି ମଧ୍ୟ ପାଣିପାଗ ବିଭାଗ ତରଫରୁ ସୂଚନା ରହୁଛି। ଆହୁରି 2 ସପ୍ତାହ ସେମିତି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ, ଆଉ ବେଶୀ ବର୍ଷାର ଆଶଙ୍କା ନାହିଁ ବୋଲି ତଥ୍ୟ ରହିଛି। 11 ନମ୍ବର ଅପଡେଟ୍ ରହିଛି, ଟମାଟୋର ଖୁଚୁରା ମୂଲ୍ୟ ଦେଶର ଅଧିକାଂଶ ସହରରେ ପୁଣି ଥରେ ଆକାଶ ଛୁଆଁ ହେବାକୁ ଆରମ୍ଭ କରିଛି। ଯାହାକି ରୋଷେଇ ଘରର ଗୁରୁତ୍ୱପୂର୍ଣ୍ଣ ଜିନିଷର ଅନ୍ତର୍ଭୁକ୍ତ ଟମାଟୋର ମୂଲ୍ୟ ଅଧିକାଂଶ ସହରରେ 80 ଟଙ୍କାରେ ପହଞ୍ଚିଛି ବୋଲି ତଥ୍ୟ ରହିଛି। ତ ଯାହା ପ୍ରାୟ ଏକ ମାସ ପୂର୍ବରୁ 20 ଟଙ୍କା ଥିଲା, ତ ବର୍ତ୍ତମାନ ଟମାଟୋ କିଲୋ 80 ଟଙ୍କା ପହଞ୍ଚିଛି। ତ ବିଭିନ୍ନ ଜାଗାରେ କେଉଁଠି 60 ଟଙ୍କା, କେଉଁଠି 50 ଟଙ୍କା, କେଉଁଠି 80 ଟଙ୍କା, ଏଇଭଳି ସର୍ବାଧିକ 80 ଟଙ୍କା ପହଞ୍ଚିଛି। ତ ଆପଣଙ୍କ ଅଞ୍ଚଳରେ କେତେ କିଲୋ ରେଟ୍, ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। 12 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ କମିବ ମଦ ଦାମ। ସ୍ପେଶାଲ କୋଭିଡ ଫି କମ୍ କରାଯାଇଛି। 50 ପ୍ରତିଶତରୁ 15 ପ୍ରତିଶତକୁ ସ୍ପେଶାଲ କୋଭିଡ ଫି କମ୍ କରାଯାଇଛି ବୋଲି ତଥ୍ୟ ରହିଛି। ତ ଏନେଇ ରାଜ୍ୟ ଅବକାରୀ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଧିବଦ୍ଧ ଭାବେ ସୂଚନା ରହିଛି। ତେଣୁ ଓଡ଼ିଶାରେ ମଦ ଦର କମ୍ ରହିବ ବୋଲି ତଥ୍ୟ ରହିଛି। 13 ନମ୍ବର ଅପଡେଟ୍ ରହିଛି, ବଢ଼ୁଛି ମାନବୀ ପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ରହସ୍ୟ। ମଙ୍ଗଳବାର ଦିନ ଆଦିତ୍ୟଙ୍କ ମୃତଦେହ ଲିଙ୍ଗରାଜ ରେଳଧାରଣାରୁ ମିଳିଥିଲା। ଏହାପରେ ଆଦିତ୍ୟଙ୍କ ଚିଠିକୁ ଜବ୍ଦ କରିଛି ପୁଲିସ। ଯାହାକି ଚିଠିରେ ଲେଖାଯାଇଛି, ପପୁ ଆଉ ବିକାଶ ନାମକ ଦୁଇ ଜଣ ଯୁବକଙ୍କୁ ଆଶ୍ରମର ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ଆଦିତ୍ୟ। ଯାହାକି ପପୁ ଆଉ ବିକାଶ ହେଉଛନ୍ତି ପିପୁଲ ଫର୍ ସେବା ସଂଗଠନର ସଦସ୍ୟ। ଯାହାକି ଆଦିତ୍ୟଙ୍କ ସ୍ତ୍ରୀ ବିଦ୍ୟାଶ୍ରୀ ଗତକାଲି ନ୍ୟୁଜ୍ରେ କହିଥିଲେ ଯେ ପପୁ ଆଉ ବିକାଶ ନାଁରେ କିଛି ପ୍ରମାଣ ପାଇଥିଲେ ଆଦିତ୍ୟ। ସେମାନେ କୁଆଡ଼େ ପଛପଟୁ ଆଦିତ୍ୟଙ୍କ ବିରୁଦ୍ଧରେ କାମ କରୁଥିଲେ। ପପୁ ନାମକ ଯୁବକ ପିପୁଲ ଫର୍ ସେବା ସଂଗଠନର ଟ୍ରେଜେରୀରେ ଅଛନ୍ତି। ଇତିମଧ୍ୟରେ କୁଆଡ଼େ ପପୁ ଆଦିତ୍ୟଙ୍କ ଠାରୁ 70,000 ଟଙ୍କା ଉଧାର ନେଇଥିଲେ। ତ ମାସକୁ ମାସକୁ 5000 ଟଙ୍କା ଲେଖାଏଁ ଫେରାଇବେ ବୋଲି ସେ ପପୁ କହିଥିଲେ, ବିଦ୍ୟାଶ୍ରୀ କହିଛନ୍ତି। ତ ଏହାକୁ ନେଇ ଚାପରେ ଥିଲେ ଆଦିତ୍ୟ ବୋଲି ତାଙ୍କ ସ୍ତ୍ରୀ ମନ୍ତବ୍ୟ ଦେଇଛନ୍ତି। ତ ଦେଖାଯାଉ ଆଗକୁ ପୁଲିସ ମଧ୍ୟ ତଦନ୍ତ ଜାରି ରହିଛି ବୋଲି ତଥ୍ୟ ରହିଛି। ଦେଖାଯାଉ କ'ଣ ହେଉଛି। 14 ନମ୍ବର ଅପଡେଟ୍ ରହିଛି, ସ୍ଥିତି ଦେଖି ଅଗଷ୍ଟ ମାସରେ ସ୍କୁଲ ଖୋଲିବାର ନିଷ୍ପତ୍ତି ନିଆଯିବ। ତେବେ କେତେ ପ୍ରତିଶତ ପାଠ ପଢ଼ାଯିବ, ସେ ନେଇ ଆଗାମୀ ଦିନରେ ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଅଗଷ୍ଟ ମାସରେ କ'ଣ ପରିସ୍ଥିତି, କରୋନା ସିଚୁଏସନ୍ କ'ଣ, ତ ତାକୁ ଦେଖିକି ସ୍କୁଲ କେବେ ଖୋଲାଯିବ ନିଷ୍ପତ୍ତି ନିଆଯିବ। ତା ସହିତ ସ୍କୁଲ ଖୋଲିବା ପରେ ମାନେ ପାଠପଢ଼ା କେତେ କମ୍ କରାଯିବ, ସେ ନେଇ ମଧ୍ୟ ସ୍ପଷ୍ଟ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। 15 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇ। ଦେଖନ୍ତୁ, ସମସ୍ତେ ଅପେକ୍ଷା କରନ୍ତୁ ନିଶ୍ଚିତ ଭାବେ। ତ ଯେଉଁମାନଙ୍କର ଏଲିଜିବୁଲ୍ ଥିବ, ସେମାନଙ୍କୁ ନିହାତି ଭାବେ ପଇସା ମିଳିବ। କିନ୍ତୁ କେବେ ପଇସା ମିଳିବ, ସେ ଏକ୍ଜାକ୍ଟ ଡେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆସିନି। ତେଣୁ ସମସ୍ତେ ନିହାତି ଭାବେ ଅପେକ୍ଷା କରନ୍ତୁ। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।